ଉପକୂଳ ସମୁଦ୍ରର ନୀଳ ଜଳରାଶିରେ ଘନ ଘନ ପଇଁତରା ମାରୁଛି କୋଷ୍ଟଗାର୍ଡର ଜାହାଜ, ହେଲିକପ୍ଟର। ମେରାଇନ୍ ପୋଲିସ, ମତ୍ସ୍ୟ ବିଭାଗ, ବନ ବିଭାଗ ପକ୍ଷରୁ ମଧ୍ୟ ଚାଲିଛି ଘନ ଘନ ଚେକିଂ। 26/11 ମୁମ୍ବାଇ ଆକ୍ରମଣ ପରେ ଜଳଭାଗ ଦେଇ ଆତଙ୍କବାଦୀଙ୍କ ଅନୁପ୍ରବେଶକୁ ପ୍ରତିହତ କରିବା ପାଇଁ ସବୁ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ଚାଲିଛି ମିଳିତ ସମରାଭ୍ୟାସ ସାଗର କବଚ 1।
ପାରାଦୀପରେ ଆରମ୍ଭ ହୋଇଛି ମିଳିତ ସମରାଭ୍ୟାସ ସାଗର କବଚ 1। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ଉପକୂଳର ସୁରକ୍ଷା ପାଇଁ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରତିବର୍ଷ ଦୁଇଥର ଆୟୋଜିତ ହେଉଛି ଏହି ମିଳିତ ସମରାଭ୍ୟାସ। ଦୁଇଦିନିଆ ଏହି ମିଳିତ ସମରାଭ୍ୟାସରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ 10ରୁ ଉର୍ଦ୍ଧ୍ୱ ବିଭାଗ ସାମିଲ ହୋଇଛନ୍ତି। ଜଳପଥରେ ଦେଶର ସୁରକ୍ଷା ମତ୍ସ୍ୟଜୀବୀମାନଙ୍କ ଉପରେ ଅଧିକ ନିର୍ଭର ଥାଏ। ସମୁଦ୍ର ଭିତରେ 7ରୁ 8 ଦିନ ରହୁଥିବା ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଏହି ସମରାଭ୍ୟାସରେ ସାମିଲ କରାଯାଇଛି। ଗଭୀର ସମୁଦ୍ରରେ ବାହାର ଦେଶର ନାଗରିକଙ୍କୁ କିମ୍ବା କୌଣସି ସନ୍ଦେହଜନକ ବ୍ୟକ୍ତିଙ୍କୁ ଦେଖିଲେ କିଭଳି ସୂଚନା ଦିଆଯିବ, ସେ ସମ୍ପର୍କରେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଇଛି।
ଯେଉଁ କବଚ ଚାଲିଛି, ଆମ ପାଇଁ ବହୁତ ଉପକୃତ କାମ ଚାଲିଛି। ଆମେ ସମୁଦ୍ର ଲାଇନ୍କି ଯାଉଛୁ, ଆମର ଭଲ ମନ୍ଦ ସେମାନେ ବି ବୁଝୁଛନ୍ତି ବି, ଯେଉଁଠି ଅସୁବିଧା ପଡ଼ିଲେ ବି ସେମାନେ ଆମକୁ କିଛି ସାହାଯ୍ୟ କରୁଛନ୍ତି। ଏଇଟା ଭଲ, ଆମ ପାଇଁ ବହୁତ ଉପକୃତ ଚାଲିଛି।
ଯେ ମୁମ୍ବାଇ ଆକ୍ରମଣ ଯେଉଁ ହୋଇଥିଲା ଯେଉଁ 26/11ରେ, ସେଥିପାଇଁ ଜଳପଥକୁ ସୁରକ୍ଷିତ ରଖିବା ପାଇଁ ଇଏ ସାଗର କବଚ ପ୍ରୋଗ୍ରାମ ଚାଲିଛି। 10ଟି ବିଭାଗ ତରଫରୁ ଆୟୋଜନ କରାଯାଇଛି।
ଗଭୀର ସମୁଦ୍ରରେ Indian Navy, coast guard, marine police ଓ ମତ୍ସ୍ୟ ବିଭାଗ ପଇଁତରା ମାରୁଥିବା ବେଳେ ସମୁଦ୍ର କୂଳର ସ୍ଥଳଭାଗରେ ସିଆଇଏସ୍ଏଫ୍, ପାରାଦୀପ ବନ୍ଦର, ଇମିଗ୍ରେସନ, ଓଡ଼ିଶା ପୋଲିସ, ଇଣ୍ଟେଲିଜେନ୍ସ, ଅଗ୍ନିଶମ ପ୍ରଭୃତି 10ରୁ ଉର୍ଦ୍ଧ୍ୱ ବିଭାଗ ସାମିଲ ହୋଇଛନ୍ତି। ରେଡ୍ ଟିମ୍ ଆତଙ୍କୀ ଭାବେ ସ୍ଥଳଭାଗରେ ପ୍ରବେଶ କରିବାକୁ ଚେଷ୍ଟା କରିବେ ଏବଂ ବ୍ଲୁ ଟିମ୍ ସେମାନଙ୍କୁ ଧରିବେ। ଏହି ସାଗର କବଚରେ ପାରାଦୀପର ବିଭିନ୍ନ ସମ୍ବେଦନଶୀଳ ସ୍ଥାନମାନଙ୍କରେ ପୋଲିସ କଡ଼ା ନଜର ରଖିଛି। ପ୍ୟାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ସେହିପରି ଆଦର୍ଶ ଥାନାରେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି।
ମତ୍ସ୍ୟଜୀବୀ ଯେଉଁ 15 ଦିନ 20 ଦିନ ଯାଉଛନ୍ତି ସମୁଦ୍ର ଭିତରକୁ, ତାଙ୍କର ଯେଉଁ ବାହାର ସବୁ ଯେଉଁ ସନ୍ତ୍ରାସବାଦୀ, ମାଓବାଦୀ ଏଗୁଡ଼ା ସବୁ ଆସୁଛନ୍ତି, ତାକୁ କେମିତି ଆମେ ତାକୁ କ୍ୟାପଚରକୁ ଆଣିବା କି ତାକୁ ଧରିବା, ହଁ, ସେଇଥିପାଇଁ ଏ ଅଭ୍ୟାସଟା 2 ଦିନ ପ୍ରୋଗ୍ରାମ ହେଉଛି।
ସେଥିପାଇଁ କୋଷ୍ଟ ଗାର୍ଡ଼ ଏବଂ ପୁଲିସ ମିଶିକିରି, ଯେହେତୁ ଏଇଟା ଗୋଟେ industrial setup, industrial vital institutions ଅଛି, ଫିସିଂ ବୋଟ୍ସ ଅଛି, ଜେଟି ଅଛି, ବିଭିନ୍ନ ଇଣ୍ଡଷ୍ଟ୍ରିଜ୍ ଅଛି, ସେଥିପାଇଁ ସାଗର କବଚ 1/25 ଏଇଟା ଗୋଟେ ମକ୍ ଡ୍ରିଲ୍ ଟାଇପ୍ର ଏଠି ଗୋଟେ ପ୍ରାକ୍ଟିସ୍ ଏକ୍ସରସାଇଜ ଆରମ୍ଭ ହେଉଛି।
ଅହୋରାତ୍ର ଗଭୀର ସମୁଦ୍ରରେ ରହୁଥିବା ମତ୍ସ୍ୟଜୀବୀଙ୍କ ଉପରେ ରହିଥାଏ ଉପକୂଳ ସୁରକ୍ଷାର ପ୍ରମୁଖ ଭୂମିକା। ସେଥିପାଇଁ ତ ଏହି ମିଳିତ ସମରାଭ୍ୟାସରେ ସମସ୍ତ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିବା ସହିତ ମତ୍ସ୍ୟଜୀବୀଙ୍କୁ ମଧ୍ୟ ଦିଆଯାଇଥାଏ ସ୍ୱତନ୍ତ୍ର ପ୍ରଶିକ୍ଷଣ। ପାରାଦୀପରୁ ସୁଦର୍ଶନ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।